ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଜିଲ୍ଲା ପରିଷଦ ପାଇଁ ଆସନ୍ତା 24 ତାରିଖ ଦିନ ତ୍ରିସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ବ୍ଲକ କାର୍ଯ୍ୟାଳୟ ପରିସରରେ ସମସ୍ତ ସ୍ଥାନକୁ ଯିବା ପାଇଁ ପୋଲିଂ ପାର୍ଟି ଆସିଗଲେଣି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ତ୍ୱରାନ୍ୱିତ କରାଯାଇଛି। ବୈପାରିଗୁଡ଼ା ପଞ୍ଚାୟତ ସମିତିର 244 ବୁଥ୍ ପାଇଁ 976 ଜଣ ପୋଲିଂ ପାର୍ଟିକୁ ନିୟୋଜିତ କରାଯାଇଥିଲା ବେଳେ କିଛି କର୍ମଚାରୀଙ୍କୁ ସଂରକ୍ଷିତ ରଖାଯାଇଥିବା କହିଛନ୍ତି ସ୍ଥାନୀୟ ବିଡିଓ ତଥା ନିର୍ବାଚନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ। ତେବେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ କନିଷ୍ଠ ଯନ୍ତ୍ରୀ କରୁଣାକର ସାଗର ବେହେରା ବ୍ଲକ ପରିସର ଭିତରେ ଉପସ୍ଥିତ ରହି ପୋଲିଂ ପାର୍ଟିର କର୍ମଚାରୀମାନଙ୍କ ସହିତ ଆଲୋଚନା କରିବା ସହ ଦୂର ଦୂର ସ୍ଥାନକୁ ଥିବା ବୁଥର କର୍ମଚାରୀମାନେ ଶୀଘ୍ର ଯିବା ପାଇଁ ମଧ୍ୟ କହିଥିଲେ। ତେବେ ପ୍ରଶାସନ ତରଫରୁ ସମସ୍ତ ସ୍ଥାନରେ ବନ୍ଦୋବସ୍ତ କରାଯାଇଛି। ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଧିକାରୀ ଓ ପୋଲିସ କର୍ମଚାରୀମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜ ନିଜର ବୁଥ ପାଇଁ ଦରକାର ପଡୁଥିବା ସମସ୍ତ ବାଲାଟ ପେପର, ବାଲାଟ ବାକ୍ସ, କାଳି, ଔଷଧ, ଖାଦ୍ୟ ସାମଗ୍ରୀ ସହିତ ବିଭିନ୍ନ ଜିନିଷ ସଂଗ୍ରହ କରି ପୋଲିଂ ପାର୍ଟି ସାଙ୍ଗରେ ନେଇ ନିଜ ନିଜ ବୁଥକୁ ଗସ୍ତ କରିଛନ୍ତି। ବୈପାରିଗୁଡ଼ା ବ୍ଲକର ଦୁଇ ଗୋଟି ଜୋନ୍ରେ ଜିଲ୍ଲା ପରିଷଦ ଓ 20 ଗୋଟି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ ଭୋଟର। ତେବେ ଶାନ୍ତି ଶୃଙ୍ଖଳା ପାଇଁ ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକ ଉପସ୍ଥିତ ରହିଥିଲା ବେଳେ ପୋଲିଂ ପାର୍ଟି ପ୍ରସ୍ତୁତି ପାଇଁ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରାମନାରାୟଣ ଦ୍ୱାରା ପରିଚାଳନା କରିବା ସହିତ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବତାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.